ଚେଇଁ ଶୋଇଥିବ ଯିଏ, ତାଙ୍କୁ ଉଠେଇବ କିଏ? ଏଠି ସରକାର କେବଳ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ବହୁତ ହାରାସମେଣ୍ଟ। ହୋମଗାର୍ଡ଼ର ଦରମା କେତିକି, ଛଟେଇ ହୋମଗାର୍ଡ଼ମାନଙ୍କର ଅବସ୍ଥା କ'ଣ? ମୁଁ ଏତିକି ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଗୁହାରି କରୁଛି, ଯଦି ଆପଣ ଚାହୁଁଛନ୍ତି ଏହାର ପ୍ରପର୍ ଇନଭେଷ୍ଟିଗେସନ୍ କରନ୍ତୁ। କେଉଁ ଗ୍ରାଉଣ୍ଡରେ କିଏ କଟିଛି, କେଉଁ ଗ୍ରାଉଣ୍ଡରେ କିଏ ପାଇବ, ତା'ର ସ୍ୱତନ୍ତ୍ର ତଦନ୍ତ କରାଯାଉ। ତଦନ୍ତ କରିକି ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ବାରମ୍ବାର ଏମିତି ପ୍ରତିଶ୍ରୁତି ଦେଇକି ଅଲ୍ ଓଡ଼ିଶାର ପିଲା, କିଏ କେଉଁଝର, କିଏ ପୁରୀ, କିଏ ଖୋର୍ଦ୍ଧା, ବହୁତ ଦୂରରୁ ଏତେ ସମୟ ଧରି ପଇସା ଖର୍ଚ୍ଚ କରି ବାରମ୍ବାର ହାରାସମେଣ୍ଟ ହେବାଟା ବହୁତ କଷ୍ଟଦାୟକ। ସେମାନେ ନିଜେ ହୃଦୟଙ୍ଗମ କରନ୍ତୁ, ଆଜିକା ସମାଜରେ ଚଳିବା ପାଇଁ କେତେ ଟଙ୍କା ଦରକାର, ଭୁଲ କ'ଣ? ଯେମିତିକି ବାବୁଙ୍କ କଲମ ମୁନରେ ଆମ ଚାକିରି, ଭୁଲ ନଥାଇ ମଧ୍ୟ ସେମାନଙ୍କର କିଛିଟା କିଛି ପିଲା କହିକି ଯାଇଥିବେ ଯେ ଆମେ 5 ଦିନ ଡ୍ୟୁଟି ଆସିପାରିବୁନି, ଆପ୍ଲିକେସନ୍ ଦିଆଯାଇଥିବ, ତାପରେ ବି ସେମାନଙ୍କୁ ଛଟେଇ। କିଛି ଲୋକଙ୍କର ଗ୍ରଜରେ, କିଛି ଲୋକଙ୍କୁ ପିଲାଙ୍କୁ ପଇସା ପତ୍ର ରଖିକି ଅଫିସରମାନେ କିଛି ପିଲାଙ୍କୁ ଛଟେଇ କରାଯାଇଛି। କାହିଁକି ନା ଆଜି ବି ଆଜିକା ଡେଟ୍ରେ ଜାଣିଥିବେ, ଚାକିରି ପଛରେ ସମସ୍ତେ ଗୋଡ଼େଇଛନ୍ତି ଆଉ ଲକ୍ଷ ଲକ୍ଷ ଟଙ୍କାର କାରବାର ହେଉଛି ଚାକିରି ପାଇଁ। ସେଥିପାଇଁ ପୁରୁଣା ପିଲାଙ୍କୁ ନିଯୁକ୍ତି ନ ଦିଆଯାଇ ପଇସା ପତ୍ର କାରବାର କରି ଆମମାନଙ୍କୁ ଛଟେଇ କରିକି ରଖାଯାଇଛି। ମୁଖ୍ୟମନ୍ତ୍ରୀ କ'ଣ, ମୁଖ୍ୟମନ୍ତ୍ରୀ ସାର୍ଙ୍କ ପାଖକୁ ଯାଉଛୁ, ମୁଖ୍ୟମନ୍ତ୍ରୀ ତ କଥା ହେଉନାହାନ୍ତି। ଆମେ ଯାଉଛୁ, ଆମେ ଦେଖା କରିବା। ଆମର ଯେଉଁ ଅଭିଯୋଗ ଶୁଣାଣିଟା ଲେଖାଯାଇଛି କ'ଣ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛୁ, କିନ୍ତୁ ମୁଖ୍ୟମନ୍ତ୍ରୀ ସାର୍ଙ୍କ ପାଖକୁ ଗଲାବେଳେ ସିଏ ଅନ୍ୟମାନେ ଯେଉଁ ଅଛନ୍ତି ତାଙ୍କର ଚାରି ପାଖରେ ଯେଉଁ କର୍ମକର୍ତ୍ତାମାନେ, ସେମାନେ ଆମକୁ ଭିଡ଼ି ଆଣୁଛନ୍ତି। ଆମେ ଗୁହାରି କରିବୁ କାହାକୁ? ଯାହା ପାଖକୁ ଗୁହାରି କରିବାକୁ ଯାଇଛୁ, ତାଙ୍କ ପାଖକୁ ଯାଇପାରୁନାହୁଁ। ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ସାର୍, ଯଦି ପ୍ରକୃତରେ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଆପଣ ଡିକ୍ଲେୟାର କରିଛନ୍ତି, ଆମେ ସେଇ ମାଧ୍ୟମରେ ଆସିଛୁ, ତାହେଲେ ଏହାର ପ୍ରପର୍ ୱେରେ ଆପଣ ଦେଖନ୍ତୁ, ଯେଉଁ ଛଟେଇ ହୋମଗାର୍ଡ଼ ମାନେ ଯେଉଁଥିପାଇଁ ଆସିଛନ୍ତି, ନ ଶୁଣନ୍ତି କ'ଣ କରାଯିବ? ସବୁ ପ୍ରୋସେସ୍ ଚାଲିଛି। ଆମର ତ ରଞ୍ଜନ ଭାଇ କହିଲେ, ତାଙ୍କର ବାଇଟ୍ ଦେଲେ, ସେ କ'ଣ କରିବେ ଆଗକୁ, ସେଥିରେ ଆମେମାନେ ବି ସହମତି ଅଛୁ। ଚେଇଁ ଶୋଇଥିବ ଯିଏ, ତାଙ୍କୁ ଉଠେଇବ କିଏ? ଏଠି ସରକାର କେବଳ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ବହୁତ ହାରାସମେଣ୍ଟ। ହୋମଗାର୍ଡ଼ର ଦରମା କେତିକି, ଛଟେଇ ହୋମଗାର୍ଡ଼ମାନଙ୍କର ଅବସ୍ଥା କ'ଣ? ମୁଁ ଏତିକି ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଗୁହାରି କରୁଛି, ଯଦି ଆପଣ ଚାହୁଁଛନ୍ତି ଏହାର ପ୍ରପର୍ ଇନଭେଷ୍ଟିଗେସନ୍ କରନ୍ତୁ। କେଉଁ ଗ୍ରାଉଣ୍ଡରେ କିଏ କଟିଛି, କେଉଁ ଗ୍ରାଉଣ୍ଡରେ କିଏ ପାଇବ, ତା'ର ସ୍ୱତନ୍ତ୍ର ତଦନ୍ତ କରାଯାଉ। ତଦନ୍ତ କରିକି ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ବାରମ୍ବାର ଏମିତି ପ୍ରତିଶ୍ରୁତି ଦେଇକି ଅଲ୍ ଓଡ଼ିଶାର ପିଲା, କିଏ କେଉଁଝର, କିଏ ପୁରୀ, କିଏ ଖୋର୍ଦ୍ଧା, ବହୁତ ଦୂରରୁ ଏତେ ସମୟ ଧରି ପଇସା ଖର୍ଚ୍ଚ କରି ବାରମ୍ବାର ହାରାସମେଣ୍ଟ ହେବାଟା ବହୁତ କଷ୍ଟଦାୟକ। ସେମାନେ ନିଜେ ହୃଦୟଙ୍ଗମ କରନ୍ତୁ, ଆଜିକା ସମାଜରେ ଚଳିବା ପାଇଁ କେତେ ଟଙ୍କା ଦରକାର, ଭୁଲ କ'ଣ? ଯେମିତିକି ବାବୁଙ୍କ କଲମ ମୁନରେ ଆମ ଚାକିରି, ଭୁଲ ନଥାଇ ମଧ୍ୟ ସେମାନଙ୍କର କିଛିଟା କିଛି ପିଲା କହିକି ଯାଇଥିବେ ଯେ ଆମେ 5 ଦିନ ଡ୍ୟୁଟି ଆସିପାରିବୁନି, ଆପ୍ଲିକେସନ୍ ଦିଆଯାଇଥିବ, ତାପରେ ବି ସେମାନଙ୍କୁ ଛଟେଇ। କିଛି ଲୋକଙ୍କର ଗ୍ରଜରେ, କିଛି ଲୋକଙ୍କୁ ପିଲାଙ୍କୁ ପଇସା ପତ୍ର ରଖିକି ଅଫିସରମାନେ କିଛି ପିଲାଙ୍କୁ ଛଟେଇ କରାଯାଇଛି। କାହିଁକି ନା ଆଜି ବି ଆଜିକା ଡେଟ୍ରେ ଜାଣିଥିବେ, ଚାକିରି ପଛରେ ସମସ୍ତେ ଗୋଡ଼େଇଛନ୍ତି ଆଉ ଲକ୍ଷ ଲକ୍ଷ ଟଙ୍କାର କାରବାର ହେଉଛି ଚାକିରି ପାଇଁ। ସେଥିପାଇଁ ପୁରୁଣା ପିଲାଙ୍କୁ ନିଯୁକ୍ତି ନ ଦିଆଯାଇ ପଇସା ପତ୍ର କାରବାର କରି ଆମମାନଙ୍କୁ ଛଟେଇ କରିକି ରଖାଯାଇଛି।